ବାଲିଗାଡ଼ିରୁ ବେଆଇନ ଚାନ୍ଦା ଆଦାୟକୁ କେନ୍ଦ୍ରକରି ଅଶାନ୍ତ ହେଉଛି ଶାଳଣିଆଁ ଅଞ୍ଚଳ। ଚାନ୍ଦା ଆଦାୟକୁ କେନ୍ଦ୍ରକରି ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି 5ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଶାଳଣିଆଁର ଗୋଟିଏ ଗୋଷ୍ଠୀର 4ରୁ 5 ଜଣ ବ୍ୟକ୍ତି ଦୀର୍ଘଦିନ ହେଲା ଚାନ୍ଦା ଆଦାୟ କରୁଥିବା ବେଳେ ହରିଜନ ସାହିର କିଛି ଯୁବକ ଗତକାଲି ଓରାଳି ଶାଳଣିଆଁ ରାସ୍ତାରେ ଚାନ୍ଦା ଆଦାୟ କରୁଥିଲେ। ପୂର୍ବରୁ ଆଦାୟ କରୁଥିବା ବ୍ୟକ୍ତିମାନେ ଏହାକୁ ବିରୋଧ କରିବାରୁ ଉଭୟଙ୍କ ଭିତରେ ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ପକ୍ଷର 5 ଜଣ ଆହତ ହୋଇ ଶାଳଣିଆଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ଶାଳଣିଆଁ ହରିଜନ ସାହିର ମହିଳାମାନେ ଓରାଳି ଶାଳଣିଆଁ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ସାର୍, ଏଠି ସେ ସବୁବେଳେ ଆଦାୟ କରିକି ପଇସା ହେଉଛି, ସେଇ ପଇସାର ମାଲ ପିଇକି ସୋଦାସୁଦି କରନ୍ତି। ସେ ଆସିକି ବନ୍ଦ କଲେ ଯେମିତି ତାଙ୍କୁ ପିଟାମରା କରିକି ତାଙ୍କ ଗାଡ଼ି ମୁଣ୍ଡ ଫଟେଇ ଦେଇଛନ୍ତି ଜଣଙ୍କର, ହାତ ଗୋଡ଼ ସବୁ ଫୁଲେଇ ଦେଇଛନ୍ତି। ତାପରେ ଗାଡ଼ିଟେ ବାଇକ୍ଟେ ପୁରା ପିଟିକି ଭାଙ୍ଗି ଦେଇଛନ୍ତି।
ଆମ ଗାଁରେ କାହିଁକି ଏଇଭଳି ଦୁର୍ନୀତି ଚାଲୁଛି? ସେ ଦୁର୍ନୀତି ପାଇଁ ଏଇ ଆଜି ଗଣ୍ଡଗୋଳ ହେଇକି ଆମର 5ଟା ପିଲା ମରଣ ହେଲା ଭଳିଆ ସମସ୍ୟା ହେଇ ଘଟଣା ଯାଇ ମେଡ଼ିକାଲରେ ପଡ଼ିଛି। ଏ ବାଲିଘାଟ ପଇସା ସେମାନେ ଆଦାୟ କରି ଖାଉଛନ୍ତି। ଏମାନେ ଆସିକି ପହଞ୍ଚିଲେ ଯେମିତି ତାଙ୍କୁ ଦୁନିଆ ଅଶୋଭା, ତାଙ୍କୁ ମାଡ଼ ଯୋଉ ଭଳିଆ ମାଡ଼ ମାରିଛନ୍ତି ଯେ ସେ ହିସାବ ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ ଆସିକିରି।
କିଛି ପିଲା ବାଲି ଗାଡ଼ି ଅଟକେଇ ପଇସା ଆଦାୟ କରୁଥିଲେ। ତାକୁ କହିବାରୁ ହେଉଛି ବାଡ଼ି ଠେଙ୍ଗାରେ ଆମକୁ ପିଟିକି ଇଞ୍ଜର୍ଡ଼ କରିଛନ୍ତି। ମେଡ଼ିକାଲରେ ପଡ଼ିଛି 7-8 ଜଣ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।